ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା +3ର ଫୋର୍ଥ ସେମିଷ୍ଟର ବିଷୟରେ। ତ ଫାଇନାଲି ଉତ୍କଳ ୟୁନିଭର୍ସିଟି ତରଫରୁ ଆମ ପାଖକୁ ନୋଟିସ୍ ଆସିସାରିଛି ଫୋର୍ଥ ସେମିଷ୍ଟର ପାଇଁ। ଏଇ ନୋଟିସଟା କେବେ ଆସିଛି? ଏଇ ନୋଟିସଟା ଆଜି ହିଁ ଆସିଛି। ଏଠି ସମସ୍ତେ ଦେଖିପାରୁଥିବ, 11/6/2024। ଠିକ୍ ଅଛି। ଉତ୍କଳ ୟୁନିଭର୍ସିଟି, ବାଣୀ ବିହାର, ଭୁବନେଶ୍ୱର ତରଫରୁ ତମମାନଙ୍କର ଆସିଯାଇଛି ଫୋର୍ଥ ସେମିଷ୍ଟର ନୋଟିସ୍। ତେଣୁ କରିକି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ରହିଛି, ସମସ୍ତଙ୍କର ପାଇଁ ଏଇ ନୋଟିସଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଏଠି ସମସ୍ତେ ଦେଖିପାରୁଥିବ, "Program for the fourth semester regular university examination of 3 year degree model syllabus course in arts, science, commerce." ଠିକ୍ ଅଛି। ଆର୍ଟସ୍, ସାଇନ୍ସ, କମର୍ସ ଯେତେ ସାରା ଷ୍ଟ୍ରିମ୍ ରହିଲା, ସମସ୍ତଙ୍କ ପାଇଁ ଏଇ ନୋଟିସଟି ଆସିସାରିଛି। ବୋଥ୍ ପାସ୍ ଆଣ୍ଡ ଅନର୍ସ ପିଲାମାନଙ୍କ ପାଇଁ, 2024ରେ ଯେଉଁମାନେ ଫୋର୍ଥ ସେମିଷ୍ଟର ଦେବେ, ସେମାନଙ୍କ ପାଇଁ ଏଇ ନୋଟିସଟି ଆସିସାରିଛି। ଠିକ୍ ଅଛି। ତ ଏଠି ଯଦି ଦେଖିବା ଆମର, ଦେଖିଦିଅ ଟିକେ, ମୁଁ ତୁମମାନଙ୍କୁ ବେଶୀ ସମୟ ତ ନେବିନି। ସେମାନେ ସମସ୍ତେ ଜାଣିସାରିଥିବ। ଯଦି ନ ଜାଣିଛ ବି ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ସେମାନଙ୍କର ଅଲରେଡ଼ି ନୋଟିସ୍ ଆସିଗଲା। ଠିକ୍ ଅଛି। ତ ଦେଖ, ଏଠି 60 ମାର୍କ ପ୍ରାକ୍ଟିକାଲ ସବଜେକ୍ଟ ଯେତେ ସାରା ତୁମର ରହିଛି, 9ଟା ଏଏମ୍ରୁ 12ଟା ପର୍ଯ୍ୟନ୍ତ ତୁମର 3 ଘଣ୍ଟା ସମୟ ରହୁଛି। ଠିକ୍ ଅଛି। ସକାଳ 9ଟାରୁ ଦ୍ୱିପହର 12ଟା ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ହେବ। ନନ୍ ପ୍ରାକ୍ଟିକାଲ ଯେତେ ସାରା ସବଜେକ୍ଟ ରହିଲା 80 ମାର୍କର, ଯେମିତିକି ତୁମର ଅନର୍ସ ପେପର ହେଉ କିମ୍ବା ଜିଇ ଇଲେକ୍ଟିଭ୍ ପେପର ହେଉ କିମ୍ବା ଆମର HSC paper ହେଉ, ଯେତେ ସାରା ନନ୍ ପ୍ରାକ୍ଟିକାଲ ସବଜେକ୍ଟ 80 ମାର୍କର ରହିଲା, ସେଇଟା ମଧ୍ୟ ଆମର ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ, ସକାଳ 9ଟା ଏଏମ୍ରୁ 12ଟା ପର୍ଯ୍ୟନ୍ତ ଆମର ଏକ୍ଜାମ୍ ହେବ। ତା ସହିତ ଏଥିକ୍ସ ପେପର ଯେଉଁ 25 ମାର୍କର ତୁମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଯେଉଁ ରହିଛି 25 ମାର୍କର, ସେଇଟା ତୁମର ସକାଳ 9ଟାରୁ 10ଟା, ଘଣ୍ଟାଏ। ଠିକ୍ ଅଛି। ଏକ ଘଣ୍ଟା ସମୟ ରହୁଛି, ସେଇଟା ତୁମେ ଦେବ। ତାପରେ ତୁମର କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂ ଯେଉଁ ରହୁଛି 80 ମାର୍କର, ସେଇଟା ତୁମର ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ 2 ଘଣ୍ଟା ସମୟ ମିଳୁଛି। ଠିକ୍ ଅଛି। OMR ବେସ୍ରେ ତୁମର ଏଇଟା କୋଶ୍ଚିନ୍ ଆସିବ। ଉଭୟ ସାଇନ୍ସ, ଆର୍ଟ୍ସ, କମର୍ସ ପିଲାମାନଙ୍କ ପାଇଁ, ତିନିଟା ଯାକ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଆସିବ। 9ଟାରୁ 11ଟା, 2 ଘଣ୍ଟା ସମୟ ମିଳିବ। ଠିକ୍ ଅଛି। ତାପରେ ଦେଖ, ତାପରେ ତୁମର ଏଠି ଏକ୍ଜାମ୍ କେବେ ଆରମ୍ଭ? ଦେଖ, ଏଠି 28ରୁ ଆରମ୍ଭ ହେଇଯାଉଛି। 17ରେ କଲେଜ ଖୋଲୁଛି, 28ରୁ ତୁମର ଏକ୍ଜାମ୍ ଆରମ୍ଭ ହେଇଯାଉଛି। 28ରେ ଏଠି ଯଦି ଆର୍ଟ୍ସ ପିଲାଙ୍କ କଥା ଦେଖିବା, ଅନର୍ସର ଯେତେ ସାରା ଆମର ଅନର୍ସ ପେପର ରହିଲା, ଦେଖ, ତୁମର ପ୍ରଥମେ ରହୁଛି କ'ଣ ନା ଅନର୍ସ ପିଲାମାନଙ୍କର ଯେଉଁ ଜିଇ ଜେନେରିକ୍ ଇଲେକ୍ଟିଭ୍ ପେପର ରହୁଛି, ଫାଷ୍ଟ ଇଲେକ୍ଟିଭ୍ ପେପର ତୁମମାନଙ୍କର ରହିବ anthropology, economics, education, English, geography, Hindi, history, ଠିକ୍ ଅଛି, mathematics, psychology, public administrative, Sanskrit, sociology, statistics, philosophy, Odia, home science, ଯେତେ ସାରା ସବଜେକ୍ଟ ରହିଛି। ପ୍ରଥମେ ତୁମର 28 ତାରିଖ ଦିନ ରହୁଛି କ'ଣ ନା generic elective 2.2, elective ଯାହାର ଯାହା ଅଛି ସେଇଟା ତୁମର ରହିବ। ଠିକ୍ ଅଛି। ଅନର୍ସ ପିଲାଙ୍କ କଥା କହୁଛି। ଦେନ୍ ପାସ୍ ପିଲା ସେମାନଙ୍କର କମ୍ପଲସରି। ତୁମମାନେ ତ ଅନର୍ସ, ତୁମମାନଙ୍କର କଥା ଆମେ ଦେଖିବା। ଠିକ୍ ଅଛି। 28 ତାରିଖରେ ତୁମମାନଙ୍କର ରହୁଛି କ'ଣ? ଇଲେକ୍ଟିଭ୍। ଜାଣିପାରିଲ ତ? ଜିଇ ଯେଉଁ କହୁଛ, ଜିଇ ଇଲେକ୍ଟିଭ୍, ଯାହାର ଯେଉଁ ଇଲେକ୍ଟିଭ୍ ରହିଛି, 28 ତାରିଖ ଦିନ ଇଲେକ୍ଟିଭ୍ ରହିଛି। ଦେନ୍ ଆମେ ଯଦି ଦେଖିବା, 29ରେ ମଧ୍ୟ ରହିଛି ଆମର କୋର୍ ପେପର 8 ହେଲା। କୋର୍ ପେପର 8 ସମୟ ନାହିଁ। ଦେଖ, ପ୍ରଥମ ଦିନ ଆମର 28ରେ ଏକ୍ଜାମ୍ ରହିଗଲା, ତାପରେ 29ରେ ମଧ୍ୟ ଆମର ଏକ୍ଜାମ୍ ଆଉଥରେ ରହିଯାଉଛି। ଆର୍ଟ୍ସ ଅନର୍ସ କଥା ଯଦି ଦେଖିବା, କୋର୍ ପେପର 8, ଯାହାର ଯେଉଁ ପେପର ରହିଛି, ଯାହାର ଯେଉଁ ଅନର୍ସ, ଠିକ୍ ଅଛି, anthropology, economics, education, English, geography, Hindi, history, home science, then ଆମର political science, philosophy, public administrative, psychology, Odia ହେଲା, library and information, Sanskrit, sociology, statistics, Urdu, ଯେତେ ସାରା ଆମର କୋର୍ ପେପର, ଯାହାର ଯେଉଁ ଅନର୍ସ, ଯାହାର ଯେଉଁ କୋର୍ ପେପର 8 ରହିଛି, ସେଇ ଅନର୍ସର କୋର୍ ପେପର 8ଟା ତୁମର 29 ତାରିଖରେ ରହିଛି। ଠିକ୍ ଅଛି। ତାପରେ ଦେଖ, 1 ତାରିଖ। 1 ତାରିଖରେ କ'ଣ? 1 ତାରିଖରେ ତୁମର ଆସିଛି କୋର୍ 9। ଠିକ୍ ଅଛି। 1 ତାରିଖ, 1 ତାରିଖରେ ଆର୍ଟ୍ସ ପିଲାଙ୍କର, ତୁମର ଅନର୍ସ ପିଲା ଯେଉଁମାନେ ଅଛ, କୋର୍ ପେପର 9 ରହିଛି। ହେଲା, ସେମିତି କୋର୍ ପେପର 9 ତୁମର ଯେଉଁ ଅନର୍ସ, ଠିକ୍ ଅଛି, ଯେତେ ସାରା ଏଠି ସବୁ ଅନର୍ସ ରହିଯାଇଛି, ମୁଁ ଆଉ କହୁନାହିଁ ତୁମମାନଙ୍କୁ। ହେଲା, ଯାହାର ଯେଉଁ ଅନର୍ସ, ତୁମର କୋର୍ ପେପର 9ଟା ଅଛି 1 ତାରିଖରେ। ତାପରେ ନେକ୍ସଟ ଦେଖିବା 3 ତାରିଖ। ଠିକ୍ ଅଛି। କୋର୍ ପେପର 3 ତାରିଖରେ ତ କ'ଣ ଅଛି? କୋର୍ ପେପର 10 ହେଲା। କୋର୍ ପେପର 10 ରହିଛି। ଆର୍ଟ୍ସ ହଉ, ସାଇନ୍ସ ହଉ, ଯେତେ ସାରା ତୁମର ରହିଲା, ଯାହା ବି ତୁମର ଅନର୍ସ, ତୁମମାନଙ୍କର କୋର୍ ପେପର 10 ଅଛି 3 ତାରିଖରେ। ଠିକ୍ ଅଛି। କୋର୍ ପେପର 10 ସରିଲେ ସରିଲା। ତାପରେ ଆମର SSC core paper ତକ ସରିଗଲା। ତାପରେ 4 ତାରିଖରେ ତୁମମାନଙ୍କର ରହିଛି କ'ଣ? 4 ତାରିଖରେ ରହିଛି SSC 2। SSC 2 ଅର୍ଥ କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂ, ଯେଉଁଟାକି ତୁମର OMR ବେସ୍ଡରେ କୋଶ୍ଚିନ୍ ଆସିବ, OMR ବେସ୍ଡରେ ହେବ। ଠିକ୍ ଅଛି। ତାପରେ 5 ତାରିଖରେ ଆମର ରହିଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପେପର। ଏଇଟା ତ ଘଣ୍ଟାଏ ସମୟ ମିଳିବ। ଠିକ୍ ଅଛି। 9ଟାରୁ 10ଟା, ଗୋଟେ ଘଣ୍ଟା ଭିତରେ ସରିଯିବ। ଏଇଟା ବହୁତ ସାଇନ୍ସ, ଆର୍ଟ୍ସ, କମର୍ସ ଯେତେ ସାରା ଷ୍ଟ୍ରିମ୍ ରହିଲା, ସବୁ ପିଲାମାନଙ୍କ ପାଇଁ। ଠିକ୍ ଅଛି। ତ ଜାଣିପାରିଲ, ଫାଷ୍ଟ ତୁମର ଆରମ୍ଭ ହେଉଛି କେବେ? 28 ତାରିଖରେ ଏକ୍ଜାମ୍ ଆରମ୍ଭ ହେଉଛି। 28 ତାରିଖରେ ତୁମର ଇଲେକ୍ଟିଭ୍ ପେପର ରହୁଛି। 29 ତାରିଖରେ ତୁମର କୋର୍ ପେପର 8 ରହୁଛି। 1 ତାରିଖରେ ତୁମମାନଙ୍କର କୋର୍ ପେପର 9 ରହୁଛି, ଠିକ୍ ଅଛି। ତାପରେ 3 ତାରିଖରେ କୋର୍ ପେପର 10 ଏବଂ 4 ତାରିଖରେ SCC 2, ଠିକ୍ ଅଛି। ଦେଖ, ସମୟ ବେଶୀ ତୁମମାନଙ୍କୁ ମିଳୁନାହିଁ। 3, 4, 5 ପୁରା ଲଗାତାର ପରୀକ୍ଷା ରହିଯାଉଛି, ଠିକ୍ ଅଛି। ତେଣୁ କରିକି ବର୍ତ୍ତମାନ ଠାରୁ ପୁରା ପ୍ରିପେୟାର ଭଲସେ କର। ତୁମମାନଙ୍କୁ ଯେମିତି କହିଥିଲି, ରଜ ପରେ ପରେ ତୁମର ନୋଟିସ୍ ଆସିଯିବ ଏବଂ ରଜ ପୂର୍ବରୁ ଯେମିତି ନୋଟିସ୍ ଆସିଯାଇଛି, ବର୍ତ୍ତମାନ ରଜ ପରେ ତୁମର ଯେମିତି କହିଥିଲି କି ଏକ୍ଜାମ୍ ହେଇଯିବ, ସେମିତି ନୋଟିସ୍ ମଧ୍ୟ ଆସିସାରିଛି, ଠିକ୍ ଅଛି। ତ 4, 5, 3, 4, 5 ପୁରା ତୁମର ଏକ୍ଜାମ୍ ରହିଯାଉଛି। ତାପରେ ପ୍ରାକ୍ଟିକାଲଟା ତୁମର ଯାହା ହଉ ଭଲରେ, ମାନେ ଭଲ କଥା ଯେ ପରେ ରହିଛି, ବୁଝିପାରୁଛ ନା ନାହିଁ? କାରଣ ପ୍ରାକ୍ଟିକାଲ ଯଦି ତା ପୂର୍ବରୁ ରହିଥାନ୍ତା, ପ୍ରାକ୍ଟିକାଲ ପାଇଁ ତୁମମାନଙ୍କୁ ଆହୁରି ସମୟ ଦେବାକୁ ପଡ଼ିଥାନ୍ତା। ପ୍ରାକ୍ଟିକାଲ ଯଦି ନୋଟ୍ ନ ଲେଖିଥିବ, ପୁଣି ତାକୁ ନୋଟ୍ ଲେଖିଥାନ୍ତ, ପୁଣି ସେ କଲେଜରେ ଯାଇକି ତୁମେ ସେ ହାର୍ଡ଼ କପିରେ ଦେଇଥାନ୍ତ, ପୁଣି ସେଇଠି ଏକ୍ଜାମ୍ ଦେଇଥାନ୍ତ, ଭାଇବା ହେଇଥାନ୍ତା, ଗୁଡ଼ାଏ ସେଥିପ୍ରତି ମାନେ ସମୟ ଲସ୍ ହେଇଥାନ୍ତା। ତେଣୁ କରିକି ଯାହା ହଉ କି ଏଇଟା ତୁମମାନଙ୍କର ପଛରେ ରହିଛି, କିନ୍ତୁ ବର୍ତ୍ତମାନ ଜାଣିନିଅ କି 28 ତାରିଖରୁ ତୁମମାନଙ୍କର ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ଆଉ ସେଇ ଅନୁସାରେ ବର୍ତ୍ତମାନ ପଢ଼ାପଢ଼ି କର ଆଉ ଲକ୍ଷ୍ୟ ରଖ କେମିତି 6.5 ଏବଭ୍ ତୁମର SGPA ରହିବ, ଠିକ୍ ଅଛି। 6.5 ଏବଭ୍ ଯଦି SGPAଟା ତୁମର ନ ରହିଲା, ତୁମକୁ ସିକ୍ସ ସେମିଷ୍ଟରରେ ମିଳିବ ନାହିଁ ପ୍ରୋଜେକ୍ଟ ପେପର। ଏଇଟା ମୁଁ ପ୍ରଥମରୁ କହିଛି ଏବଂ ଏବେ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ତୁମମାନଙ୍କୁ କହିଥିଲି ଏବଂ ଆଜି ମଧ୍ୟ କହୁଛି, 6.5 ଏବଭ୍କୁ ଟାର୍ଗେଟ୍ କରିକି ତୁମମାନେ ବର୍ତ୍ତମାନ ଠାରୁ ପଢ଼ାପଢ଼ି କର। ଆଉ ତୁମମାନେ ଇଲେକ୍ଟିଭ୍ ପେପର ମାନେ 80 ମାର୍କ ତୁମର ଯାହା ବି ପ୍ରାକ୍ଟିକାଲ ହଉ, ନନ୍ ପ୍ରାକ୍ଟିକାଲ ହଉ, ଏଥିକ୍ସ ପେପର ହଉ, ଇଲେକ୍ଟିଭ୍ ପେପର ହଉ, HSC paper ହଉ, ଯେତେ ସାରା ପେପର ରହିଲା, ସବୁ ପେପରକୁ ତୁମମାନେ ପ୍ରାୟୋରିଟି ଦିଅ। କେବଳ ଯେ ଅନର୍ସ ପେପରକୁ ପ୍ରାୟୋରିଟି ଦେବ ତାହା ନୁହେଁ, ଠିକ୍ ଅଛି। କାରଣ ଅନର୍ସ ପେପରରେ ତୁମେ ଓ କିମ୍ବା A+, A B+ ରଖିଲା ବେଳକୁ ସେପଟେ ଯଦି GE paper କିମ୍ବା ଯେତେ ସାରା ଅଲଗା କିଛି ପେପର ରହିଛି, ଯଦି ସେଥିରେ ବ୍ୟାକ୍ ଲାଗିବ, ତାହେଲେ କୌଣସି ମୂଲ୍ୟ ନାହିଁ, ବୁଝିପାରୁଛ ତ? ତେଣୁ କରିକି ଯାହା ବି ରଖୁଛ, A, B, C, D, ଯିଏ ଯେଉଁ ଗ୍ରେଡ୍ ରଖୁଛ ରଖ, ସେଇଟା ମନା ନାହିଁ, କିନ୍ତୁ ସମସ୍ତେ ଟାର୍ଗେଟ୍ କର କେମିତି 6.5 ଏବଭ୍ ତୁମେ ରଖିପାରିବ, ଠିକ୍ ଅଛି। ତ ତୁମମାନଙ୍କୁ ଆଉ ବେଶୀ ସମୟ ନଷ୍ଟ କରୁନାହିଁ ତୁମମାନଙ୍କର। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।